ପୁରୀରେ ଲାଗି ରହିଛି ଲଘୁଚାପ ଜନିତ ଲଗାଣ ବର୍ଷା। ଗତକାଲି ରାତିରୁ ଝିପିଝିପି ବର୍ଷା ହେଉଥିବା ବେଳେ ଆଜି ସକାଳୁ ତୁହାକୁ ତୁହା ବର୍ଷା ହେଉଛି। ବର୍ଷା ଯୋଗୁଁ ଲୋକେ ଘରୁ ବାହାରିବାରେ ସମସ୍ୟା ଦେଖାଦେଉଛି। ତେଣୁ ବର୍ଷା ଯୋଗୁଁ ବଡ଼ଦାଣ୍ଡରେ ଉଭୟ ପାର୍ଶ୍ୱରେ ପାଣି ଜମି ରହୁଥିବା ବେଳେ ଦୋକାନ ବଜାରକୁ ଯିବାବେଳେ ସମସ୍ୟା ଦେଖିବାକୁ ମିଳୁଛି। ତେବେ ଗତ କିଛି ଦିନ ତଳେ ବର୍ଷା ଯୋଗୁଁ ନାଳ ପାଣି ଓ ବର୍ଷା ପାଣି ଏକାକାର ହୋଇପଡ଼ିବାରୁ ପାଣିଗୁଡ଼ିକ ଆବର୍ଜନା ଭାସି ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହେଉଥିଲା। ତାହାକୁ ଦୃଷ୍ଟିରେ ରଖି ପୌରସଂସ୍ଥା ପକ୍ଷରୁ ବଡ଼ଦାଣ୍ଡରେ ପାଣି ଜମି ରହିଥିବା ଅଞ୍ଚଳରେ ପାଣି ପମ୍ପ ପ୍ରସ୍ତୁତ ଲଗାଇ ତାକୁ ନିଷ୍କାସନ ମଧ୍ୟ କରାଯାଇଥିଲା। ସେପଟେ ନାଳରେ ଜଳ ସଠିକ୍ ଭାବେ ନିଷ୍କାସନ ହୋଇପାରୁନଥିବାରୁ ରାସ୍ତାରେ ପାଣି ଜମୁଥିବା ଅଭିଯୋଗ ମଧ୍ୟ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଝିପିଝିପି ବର୍ଷା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲାଗି ରହିଛି। ବର୍ଷା ଯୋଗୁଁ ବୃଦ୍ଧି ପାଉଛି ଥଣ୍ଡା। ଗତକାଲି ରାତିରେ ବର୍ଷା ହୋଇଥିବା ବେଳେ ଆଜି ସକାଳୁ ମଝିରେ ମଝିରେ ବର୍ଷା ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅକ୍ଷୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ପୁରୀରେ ବର୍ତ୍ତମାନ ଚିତ୍ର କ'ଣ ଆସୁଛି ସାମ୍ନାକୁ? ଯେହେତୁ ଲଘୁଚାପ ହୋଇଛି, ସାରା ରାଜ୍ୟରେ ବର୍ଷା ଲାଗି ରହିଛି, ତେବେ ପୁରୀରେ ଅଧିକ ଖବର କ'ଣ ଆସୁଛି?
ନିଶ୍ଚିତ ପକ୍ଷେ ଅମେୟ, ଯଦି କହିବା ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ଫଳରେ ବିଶେଷ ଭାବରେ ପୁରୀ ପ୍ରଭାବିତ ହୋଇଛି ଏବଂ ଦେଖିପାରୁଥିବେ ଏବେ ମଧ୍ୟ ବର୍ଷା ଜାରି ରହିଛି ଏବଂ ଗତକାଲି ରାତିରୁ ତୁହାକୁ ତୁହା ବର୍ଷା ହେଉଛି। ଏବେ ମଧ୍ୟ ବର୍ଷାର ପରିମାଣ ସେଭଳି ଭାବରେ ଲାଗିଛି ଏବଂ ତା ସହିତ ପବନ ମଧ୍ୟ ହେବାରେ ଲାଗିଛି ଏବଂ ବର୍ଷା ପବନକୁ ନେଇକି ପାଗ ବେଶ କୋହଲା ଏବଂ ଥଣ୍ଡା ରହିଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ବିଶେଷ ଭାବରେ ଉପକୂଳ ଅଞ୍ଚଳରେ ଯେହେତୁ ସମୁଦ୍ର ରହିଛି ଏବଂ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ନ ଯିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି ଏବଂ ଏଥିପାଇଁ ମଧ୍ୟ ସଂକେତ ମଧ୍ୟ ଦିଆଯାଇଛି କେଉଁମାନେ ମଧ୍ୟ ସମୁଦ୍ର ଭିତରକୁ ଯିବେ ନାହିଁ। ଏଥିପାଇଁ ବିଭିନ୍ନ ମତ୍ସ୍ୟଜୀବୀ ସମ୍ପ୍ରଦାୟମାନଙ୍କୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ତା ସହିତ ପୁରୀରେ ଯେଭଳି ଭାବରେ ପାଗରେ ବର୍ଷା ଗତକାଲି ରାତିରୁ ଜାରି ରହିଛି, ସେହି ଅନୁସାରେ ଯଦି କହିବା ତେବେ ଆଜି ସକାଳୁ ସକାଳୁ ମଧ୍ୟ ସେଇ ବର୍ଷାର ପରିମାଣ ଯୋଗୁଁ ବଡ଼ ଦାଣ୍ଡରେ ମଧ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ମଧ୍ୟ କିଛି କିଛି ପାଣି ଜମିଛି। କାରଣ ଏ ବର୍ଷା ଫଳରେ ଲୋକମାନେ ଯେହେତୁ ଆଜି ରବିବାର ରହିଛି, ଘରୁ ବାହାରିକି ପନିପରିବା ହେଉ ମାଛ ମାଂସ ହେଉ କିଣିବା ପାଇଁ ଯାଇଥାନ୍ତି, ସେମାନେ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବଂ ଦେଖୁଥିବେ ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ, ଯେଉଁଠିକି କିଛି ମାତ୍ରାରେ ମଧ୍ୟ ପାଣି ଜମିବା ଆରମ୍ଭ ହେଲାଣି। ଏବଂ ସେପଟେ କହିବା ପ୍ରଶାସନ ପକ୍ଷରୁ ମଧ୍ୟ ଏନେଇ ବିଭିନ୍ନ ଯେଉଁ ୱାଟର ଲଗିଂ ଏରିଆ ଅଛି ସେ ଜାଗାରେ ମଧ୍ୟ ଦମକଳ ବାହିନୀକି ନିୟୋଜିତ କରାଯାଇଛି, ସେମାନେ ପାଣି ପମ୍ପ ସହାୟତାରେ ଉପସ୍ଥିତ ରହିଛନ୍ତି। ଏବଂ ଯେଉଁ ବସ୍ତି ଗୁଡ଼ିକ ରହିଛି ବସ୍ତି ଗୁଡ଼ିକରେ ଯେଭଳି କୌଣସି ସମସ୍ୟା ନ ରହେ, ସେ ପାଣିର ସମସ୍ୟା ନ ରହେ, ସେଥିପାଇଁ ମଧ୍ୟ ସେଠି ମଧ୍ୟ ଆଲର୍ଟ ରଖାଯାଇଛି। ଏବଂ ବିଶେଷ ଭାବରେ ପୁରୀର ଯେହେତୁ ଆଜି ରବିବାର ରହିଛି ଏବଂ ଆନ୍ତର୍ଜାତୀୟ ପର୍ଯ୍ୟଟନ ସହର, ତେଣୁ ଯେଉଁ ପର୍ଯ୍ୟଟକମାନେ 3 ଦିନ ଛୁଟି କଟାଇବାକୁ ଆସିଥିଲେ, ଅର୍ଥାତ୍ ଗଣେଶ ପୂଜା ଥିଲା, ଗତକାଲି ଶନିବାର ଥିଲା ଏବଂ ଯେହେତୁ ନୂଆଖାଇ ଛୁଟି ମଧ୍ୟ ରହିଛି, ତେଣୁ ବିଶେଷ ଭାବରେ ଆଜି ରବିବାର ମଧ୍ୟ ବେଶ ଗହଳି ରହିଛି ପୁରୀରେ। କିନ୍ତୁ ପର୍ଯ୍ୟଟକମାନେ ଯେଉଁ ଦୂର ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀକୁ ଯିବା ପାଇଁ ସେମାନେ ମଧ୍ୟ ସମସ୍ୟା ହେଇଛି, କାରଣ ବର୍ଷା ଗତକାଲି ରାତିରୁ ମଧ୍ୟ ଏଯାବତ ଲାଗି ରହିଛି। ଏବଂ ପନିପରିବା ମାର୍କେଟ ହେଉ ବା ବଡ଼ଦାଣ୍ଡ ହେଉ ସବୁଠି ଲୋକମାନେ ଘରୁ ବାହାରିବାକୁ ଗଲେ ଛତା ବା ରେନକୋଟ୍ ଲଗେଇ ଯିବାକୁ ବାଧ୍ୟ ହେଉଛନ୍ତି, କାରଣ ବର୍ଷା ଯେଭଳି ଭାବରେ ବଢ଼ିବାରେ ଲାଗିଛି। କାରଣ ଗତକାଲି ରାତିରୁ ବର୍ଷା ଯେଭଳି ରହିଛି ଏବଂ ପାଣିପାଗ ବିଭାଗର ମଧ୍ୟ ସୂଚନା ରହିଛି କି ଏହି ବର୍ଷା ମଧ୍ୟ ଆସନ୍ତାକାଲି ମଧ୍ୟ ଏଇଭଳି ବଳବତ୍ତର ରହିବ। ଏବଂ ବର୍ଷାକୁ ଦୃଷ୍ଟିରେ ରଖି ମଧ୍ୟ ଆପଣ ଦେଖୁଥିବେ କି ବିଶେଷ ଭାବରେ ବେଶ ଜନଜୀବନ ବେଶ ପ୍ରଭାବିତ ହୋଇଛି। ଏବଂ ଯେହେତୁ ଆଜି ଶ୍ରୀମନ୍ଦିରରେ ମଧ୍ୟ ସାନିଟାଇଜେସନର ବ୍ୟବସ୍ଥା ଥିଲା, ତେଣୁ ସାନିଟାଇଜେସନକୁ ମଧ୍ୟ କଡ଼ାକଡ଼ି ଭାବେ ଯେଉଁ କରିବା କଥା ସାନିଟାଇଜେସନ, ସେଇ ସାନିଟାଇଜେସନ ବ୍ୟବସ୍ଥା ହେଇପାରି ନାହିଁ, କାରଣ ବର୍ଷା ଲାଗି ରହିଛି ସକାଳୁ। ତ ନିଶ୍ଚିତ ଭାବେ ଆସନ୍ତାକାଲିଠାରୁ ନୂଆ ଏସ୍ଓପି ଯେଉଁ ସମୀକ୍ଷା ଦର୍ଶନ ବ୍ୟବସ୍ଥା।
ନିଶ୍ଚିତ ପକ୍ଷେ ଲଗାଣ ବର୍ଷା ଜାରି ରହିଛି। ପୁରୀରୁ ଅଧିକ ସୂଚନା ରଖୁଥିଲେ ମୋ ସହଯୋଗୀ ଅକ୍ଷୟ। ଯେମିତି ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ବଡ଼ଦାଣ୍ଡରେ ଦୃଶ୍ୟ ଆପଣ ସିଧାସଳଖ ଦେଖୁଥିଲେ। ଲଘୁଚାପ ବର୍ଷା ଗୋଟିଏ ପକ୍ଷରେ, ଅନ୍ୟ ପକ୍ଷରେ ନାଳ ପାଣି ମଧ୍ୟ ଜମୁଛି, ଯାହାକୁ ନେଇ ସ୍ଥାନୀୟ ଲୋକ ଅସନ୍ତୋଷ ପ୍ରକାଶ କରୁଥିଲେ ଏବଂ ପୌର ସଂସ୍ଥା ପକ୍ଷରୁ ମଧ୍ୟ ଏହାର ନିଷ୍କାସନ ବ୍ୟବସ୍ଥା କରାଯାଇଥିଲା ଏବଂ ଲଘୁଚାପ ବର୍ଷାରେ ଗୋଟେ ପ୍ରକାର ବେହାଲ ହୋଇଛି ପୁରୀ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣ ସମସ୍ତ ସୂଚନା ପାଇଁ। ଅଧିକ ଘନୀଭୂତ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଗାମୀ 24 ଘଣ୍ଟାରେ ଅବପାତର ରୂପ ନେବାର ସମ୍ଭାବନା ରହିଛି। 2ରୁ 3 ଦିନରେ ଉତ୍ତର ଓଡ଼ିଶାକୁ ଅତିକ୍ରମ କରିବା ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟରେ ଆହୁରି 3 ଦିନ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ଆଜି 17ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କାଲି 20 ଜିଲ୍ଲା ଏବଂ 14ରେ 5ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 45ରୁ 65 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ବାରଣ କରାଯାଇଛି।
ଗତକାଲିର ଆମର ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା ବଙ୍ଗୋପସାଗରରେ, ତାହା ଆଜି ଘନୀଭୂତ ହୋଇଛି ଏବଂ ଘନୀଭୂତ ହେବା ସହ ସୁଦୃଶ ଲଘୁଚାପ କ୍ଷେତ୍ର ବା ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ବର୍ତ୍ତମାନ ଯେଉଁ ତାର ସ୍ଥିତି ରହୁଛି, ଆମର ପଶ୍ଚିମ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଯେଉଁ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି ଏବଂ ଏହା ସହ ଜଡ଼ିତ ଯେଉଁ ଆମର ଘୂର୍ଣ୍ଣିବଳୟଟି ରହୁଛି, ସମୁଦ୍ର ପତନ ଠାରୁ 7.6 କିଲୋମିଟର ପର୍ଯ୍ୟନ୍ତ ଏହା ବ୍ୟାପିଛି। ଆମର ଯାହା ଅନୁମାନ କରାଯାଉଛି, ଆଗାମୀ 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି ଏବଂ ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ମଧ୍ୟ ରହୁଛି। ତା ସହିତ ଆମର ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଉତ୍ତର ଓଡ଼ିଶା, ଉତ୍ତର ଛତିଶଗଡ଼କୁ ଏହା ଅତିକ୍ରମ କରିବାର ସମ୍ଭାବନା ରହୁଛି। ଆଗାମୀ 2-3 ଦିନ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ। ତା ଛଡ଼ା ଆମର ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ପାଖାପାଖି 8 ଜିଲ୍ଲାକୁ ଆମର ଆଜି ଗତକାଲିର ଯେଉଁ ଅନୁଧ୍ୟାନ ଥିଲା ତା ଅନୁସାରେ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 12 ତାରିଖ ଆଜି ଏବଂ ଆସନ୍ତାକାଲି ଏହାର ପ୍ରଭାବ ସର୍ବାଧିକ ରହିବ। ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଆସନ୍ତାକାଲି ଏବଂ ମଧ୍ୟ କିଛି ସ୍ଥାନରେ, ଗୋଟେରୁ ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ଅର୍ଥାତ୍ 20 ସେଣ୍ଟିମିଟରରୁ ଅଧିକା ବର୍ଷାର ସମ୍ଭାବନା ମଧ୍ୟ ରହୁଛି।
ଆମର ଓଡ଼ିଶାର ସମୟ ହେଇଛି ବ୍ରେକ୍ର।